ବଲାଙ୍ଗୀର ସ୍ଥାନୀୟ କୋଶଳ କଳାମଣ୍ଡଳ ପଡ଼ିଆଠାରେ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଉଦ୍‌ଘାଟିତ ହୋଇଯାଇଛି। ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍‌ଘାଟନ କରିଥିଲେ। ଶ୍ରୀ ମିଶ୍ର ନିଜ ବକ୍ତବ୍ୟ ଆରମ୍ଭରୁ ସନ୍ଥକବି ଭୀମଭୋଇଙ୍କ ମର୍ମସ୍ପର୍ଶୀ ପଂକ୍ତି "ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ" ପାଠ କରି ଭୀମଭୋଇଙ୍କ ବାଣୀକୁ ସମସ୍ତ ଜନପ୍ରତିନିଧି ତଥା ସରକାରୀ ଅଧିକାରୀ ଦୈନନ୍ଦିନ ଜୀବନରେ କାର୍ଯ୍ୟକାରୀ କରିପାରିଲେ ସମାଜର ଉନ୍ନତି ସଙ୍ଗେ ସଙ୍ଗେ ଦେଶର ମଧ୍ୟ ଉନ୍ନତି ହେବ ବୋଲି କହିଥିଲେ। ଦୀର୍ଘ 2 ବର୍ଷର କୋଭିଡ କଟକଣା ପରେ ଡେରି ହେଲେ ମଧ୍ୟ ଏହି ଶିବିର ଆୟୋଜିତ କରାଯାଇଥିବାରୁ ଆୟୋଜକମାନଙ୍କୁ ଧନ୍ୟବାଦ ଦେଇଥିଲେ। ଭିନ୍ନକ୍ଷମଙ୍କୁ ଦିଆଯାଉଥିବା ସହାୟତା ଦୟା ନୁହଁ, ଏହା ତାଙ୍କର ସାମ୍ବିଧାନିକ ମୌଳିକ ଅଧିକାର। ଏଥିରୁ ଯେମିତି ସେମାନେ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ସରକାର ଯତ୍ନବାନ ହେବା ନିହାତି ଆବଶ୍ୟକ। ବଲାଙ୍ଗୀର ମେଡିକାଲ କଲେଜକୁ ଶ୍ରୀ ମିଶ୍ରଙ୍କ ଦାବି ମୁତାବକ ସରକାର ଭୀମଭୋଇଙ୍କ ନାମରେ ନାମିତ କରିଥିବା ଯୋଗୁଁ ଶ୍ରୀ ମିଶ୍ର ସରକାରଙ୍କୁ ଆଉଥରେ ଧନ୍ୟବାଦ ଜଣାଇବା ସହ ଦଳମତ ନିର୍ବିଶେଷରେ ସମସ୍ତ ଭିନ୍ନକ୍ଷମ ଯେପରି ତାଙ୍କର ହକ୍ ପାଇପାରିବେ, ସେ ପ୍ରତି ଆମେ ସମସ୍ତେ ଉଦ୍ୟମ କରିବା ଆବଶ୍ୟକ ବୋଲି କହିଥିଲେ। ଶ୍ରୀ ମିଶ୍ର ଆହୁରି ମଧ୍ୟ କହିଥିଲେ, ସରକାରଙ୍କ ପକ୍ଷରୁ ଭିନ୍ନକ୍ଷମଙ୍କୁ ଦିଆଯାଉଥିବା ସୁବିଧା ସୁଯୋଗର ଲାଭ ଉଠାନ୍ତୁ ବୋଲି ଉପସ୍ଥିତ ସମସ୍ତ ହିତାଧିକାରୀଙ୍କୁ କହିଥିଲେ। ସମ୍ମାନିତ ଅତିଥି ପୌରାଧ୍ୟକ୍ଷା ଲିକା ସାହୁ ସମସ୍ତ ଭିନ୍ନକ୍ଷମ ହିତାଧିକାରୀଙ୍କୁ ଯୋଜନାର ସୁଯୋଗ ନେବା ପାଇଁ ଅନୁରୋଧ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୌର ଉପାଧ୍ୟକ୍ଷା ଗାୟତ୍ରୀ ଭୋଇ, କାର୍ଯ୍ୟନିର୍ବାହୀ ଅଧିକାରୀ ସାମି ରେଡ୍ଡି, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପ୍ରମୁଖ ମଞ୍ଚାସୀନ ଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ପୌର ସଂସ୍ଥାର ସମସ୍ତ କାଉନସିଲରଙ୍କ ସମେତ ଶତାଧିକ ଲୋକଙ୍କ ସମାଗମ ହୋଇଥିଲା।
ଆଜ୍ଞା, ଏଇଟା କାଣା ପ୍ରୋଗ୍ରାମ ଥିଲା, କାଣା କହିବେ ବାବୁ?
ବଲାଙ୍ଗୀର ସହର ତଥା ଗ୍ରାମାଞ୍ଚଳର ଭିନ୍ନକ୍ଷମ ବନ୍ଧୁମାନଙ୍କୁ ଏବଂ ଯେଉଁମାନେ 60 ବର୍ଷରୁ ଯାହାର ଉର୍ଦ୍ଧ୍ୱ ହୋଇଗଲାଣି, ତାଙ୍କୁ ସମ୍ବିଧାନର ନିୟମ ଅନୁସାରେ, ଆଇନର ବ୍ୟବସ୍ଥା ଅନୁସାରେ ବିଭିନ୍ନ ଜିନିଷ ଯୋଗାଇ ଦେବାକୁ ହେବ, ଯାହାଦ୍ୱାରା କି ସେମାନେ ଭାବିବେ ନାହିଁ ଯେ ସେ ଭିନ୍ନକ୍ଷମ। ସେ ଅନୁସାରେ ଆଜି ସାଇକେଲ ହେଲା କିମ୍ବା ଶୁଣିବା ଯନ୍ତ୍ର ହେଲା କିମ୍ବା ଆହୁରି ଆହୁରି ବିଭିନ୍ନ ଜିନିଷ ଯାହା ଦେବାକୁ ହୁଏ, ସେଗୁଡ଼ାକ ବଣ୍ଟାଯାଉଛି। ପରବର୍ତ୍ତୀ ସମୟରେ ମଧ୍ୟ ତାକୁ ବଣ୍ଟାଯିବ। ଭିନ୍ନକ୍ଷମ ଯେମିତି କେହି ରହିବେ ନାହିଁ, ଅନ୍ତତଃ ସେ ଚିନ୍ତାଧାରା ଭିନ୍ନକ୍ଷମଙ୍କ ମନ ଭିତରେ ରହିବ ନାହିଁ, ତାର ଉଦ୍ୟମ କରାଯାଉଛି ସରକାରଙ୍କ ତରଫରୁ ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ। ସେ କାର୍ଯ୍ୟକ୍ରମ ଆଜି ସଫଳ ହୋଇଛି। ଅନେକ ଭିନ୍ନକ୍ଷମ ନିଶ୍ଚିତ ଭାବରେ ତାଙ୍କର ଅଧିକାର ପାଇବେ। ଅନ୍ୟମାନେ ଯେଉଁମାନେ ରହିଯାଇଛନ୍ତି ବି, ତାଙ୍କୁ ଖୋଜି ବାହାର କରିବାକୁ ହେବ ଏବଂ ସୁବିଧା ସୁଯୋଗ ପହଞ୍ଚେଇ ଦେବାକୁ।
ଆଜି ସାର୍ ହାରାହାରି କେତେ ଜଣକେ ବଣ୍ଟା ହେଇଛି ସାର୍?
ସେ ତ ଗଣି ନାହିଁ ମୁଁ, କିନ୍ତୁ ବେଶ କିଛି ଆସିଛନ୍ତି, ବେଶ କିଛି।
ମୋ ନାଁ ରଜନୀ ବଂଶ ଆଉ 3 ନମ୍ବର ୱାର୍ଡ଼ର କାଉନସିଲର। ସରକାର ଯେଉଁ ଯୋଜନା ରହିଛି, ସରକାର ଯୋଜନା କ୍ରମେ ଯେଉଁ ବ୍ୟକ୍ତିମାନଙ୍କ ପାଇଁ ଯୋଜନା ରଖିଅଛି, ସେ ଯୋଜନା ଯେମିତି ମୋର ୱାର୍ଡ଼ର ବ୍ୟକ୍ତିମାନେ ପାଇପାରିବେ, ଭିନ୍ନକ୍ଷମୀ ବ୍ୟକ୍ତିମାନେ ଯେମିତି ପାଇପାରିବେ, ସେଥିପାଇଁ ମୁଁ ସେମାନଙ୍କୁ ନେଇକି ଆସିଛି। ଯେମିତି କର୍ଣ୍ଣ ଲଗା ହେବା ମେସିନ୍ ଯେଉଁ ଆସିଛି, ଚେୟାର ଆସିଛି, ସେସବୁ ଯେମିତି ବ୍ୟକ୍ତିମାନଙ୍କୁ ଯୋଗାଇ ପାରିବି, ସେଥିପାଇଁ ମୁଁ ଆସିଛି କୌଶଳ କଳା ମଣ୍ଡପ ପଡ଼ିଆକୁ।
ବଲାଙ୍ଗୀରରୁ ସାନୁଜ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।